ଢେଙ୍କାନାଳ ଜିଲ୍ଲା ଭୁବନ ତୃତୀୟାଦେଵ ଜୀଉ ମନ୍ଦିର ପରିସରରେ ସୋମବାର ଚଳିତ ବର୍ଷ ପାଇଁ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରଥମରୁ ମୁଖ୍ୟ ପୂଜକ ତୁଷାରକାନ୍ତି ମିଶ୍ର ଭଗବାନଙ୍କ ଉଦ୍ଦେଶ୍ୟରେ ଶ୍ଲୋକପାଠ ପରେ ପରିଚାଳନା କମିଟିର ସଭାପତି ଶୁଭେନ୍ଦୁ କୁମାର ସାହୁ ସଭାପତିତ୍ୱ କରି ଚଳିତ ବର୍ଷ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଗତବର୍ଷ ଯାତ୍ରାର ବିଭିନ୍ନ ସମସ୍ୟା ଓ ତ୍ରୁଟି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ଯାତ୍ରା ସମ୍ପର୍କରେ ମତାମତ ଦେଇଥିଲେ। ସେଥିରେ ସମସ୍ତ ସେବାୟତ, ସେବକ, ପୂଜକ, ରଥ କାରିଗର, ଘଣ୍ଟୁଆଙ୍କ ସମେତ ସମସ୍ତ ସହଯୋଗୀ ଯୋଗ ଦେଇଥିଲେ। ସର୍ବସମ୍ମତିକ୍ରମେ ଯାତ୍ରା ମହା ଆଡମ୍ବରରେ କରିବା ପାଇଁ ସ୍ଥିର ହୋଇଥିଲା। ଯାତ୍ରାର ପରିଚାଳନା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଆଜିଠାରୁ ରଥ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ସ୍ଥିର କରାଯାଇଥିଲା। ପ୍ରଶାସନିକ ଅଧିକାରୀ ତଥା ପରିଚାଳନା କମିଟି ଓ ମନ୍ଦିର ସେବାୟତଙ୍କ ନିଷ୍ପତ୍ତି କ୍ରମେ ଯାତ୍ରାର ବିଭିନ୍ନ ନିୟମକୁ ପୁରୀ ମନ୍ଦିର ନୀତି ନିର୍ଘଣ୍ଟରେ ଯାତ୍ରା କରାଯିବା ପାଇଁ ସ୍ଥିର କରାଯାଇଛି। ଚଳିତ ବର୍ଷ ତିନୋଟି ରଥ ନିର୍ମାଣ ହେବା ସହିତ ଉଚ୍ଚତା ଉପରେ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।